ପଶ୍ଚିମବଙ୍ଗରେ ହାଇଭୋଲ୍ଟେଜ୍ ପ୍ରଚାର। ଦିଦିଙ୍କ ଗଡ଼ରେ ମୋଦିଙ୍କ ରଣହୁଙ୍କାର। ବିକାଶ ଏବଂ ବେଙ୍ଗଲୀ କାର୍ଡ ଖେଳିଲେ ପିଏମ୍। ନୋଟବନ୍ଦୀର ହିସାବ ମାଗିଲେ ଦିଦି। କହିଲେ, ଖେଳ ଏଭଳି ହେବ, ଦିଲ୍ଲୀରୁ ବିଦା ହେବ ବିଜେପି। ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପି ଯେଉଁ ପଣ କରିଛି, ତାକୁ ଚୂଡ଼ାନ୍ତ ରୂପ ଦେବାକୁ ଜୋର ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଖଡ଼ଗପୁରରେ ମମତାଙ୍କ ଉପରେ ବର୍ଷିଛନ୍ତି ମୋଦି। ପଶ୍ଚିମବଙ୍ଗର ବିକାଶ ପାଇଁ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ହେଲେ ଦିଦି ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ରାଜ୍ୟର ବିକାଶ ପାଇଁ ପ୍ରାଚୀର ହୋଇ ଛିଡ଼ା ହୋଇଛନ୍ତି। ବିଜେପିକୁ ମାତ୍ର 5 ବର୍ଷ ପାଇଁ ସୁଯୋଗ ଦେଲେ ଏଠି କେବଳ ବିକାଶ ହିଁ ବିକାଶ ହେବ ବୋଲି ଆଶା ଦେଖାଇଛନ୍ତି ମୋଦି।
विकास की हर योजना के सामने दीवार बनकर के खड़ी हो गई है। आपने दीदी पे भरोसा किया, लेकिन दीदी ने आपको दुर्नीति दी, आपके साथ विश्वासघात किया।
ଗୋଟିଏ ପଟେ ପଶ୍ଚିମବଙ୍ଗରେ ବିକାଶ ହେବା କଥା ମୋଦି କହୁଥିବା ବେଳେ ଅନ୍ୟପଟେ 7 ବର୍ଷର ସରକାରର ହିସାବ ମାଗିଛନ୍ତି ଦିଦି।
আর আগামী দিনে আমি আবার আসবো।
ନୋଟବନ୍ଦୀ ଏବଂ ପିଏମ୍ କେୟାର୍ସ ଫଣ୍ଡ ବିଷୟରେ ଦେଶବାସୀଙ୍କୁ ପିଏମ୍ ଅବଗତ କରିବା ଉଚିତ ବୋଲି ମମତା କହିଥିଲେ।
আমার পাটা ঠিক নির্বাচনের সময় চোট করে দিয়েছে, আর এখানে ভেড়িতে ভর্তি চিংড়ি মাছের চাষ।
ବିଜେପି ଏବେ ଦେଶକୁ ବିନାଶ ଆଡ଼କୁ ନେଇ ଚାଲିଛି। ଦେଶର ଆର୍ଥିକ ସ୍ଥିତି ଏବେ ଭଲ ନାହିଁ।
আমার পাটা
ଯେଉଁ ଦଳ ସାରା ଦେଶର ବିକାଶ କରିପାରୁନାହିଁ, ସେ ପଶ୍ଚିମବଙ୍ଗର କ'ଣ ବିକାଶ କରିବ ବୋଲି ପ୍ରଶ୍ନ କରିଛନ୍ତି ଦିଦି।
করেছে। নারায়ণী নমস্তুতে। সবচেয়ে বড় জোদ্দার, সবচেয়ে বড় জমিদার, জিজ্ঞেস করুন পিএম কেয়ারের টাকা গেল কোথায়? বিজেপি জবাব দাও। নোটবন্দির টাকা গেল কোথায়? বিজেপি জবাব দাও। আর ইলেকশন হয়ে গেলে সব মাছ ওই আদানিরা লুটে নেবে, আপনারা কেউ পাবেন না, এটা মাথায় রেখে দিন।
ନିର୍ବାଚନୀ ବର୍ଷରେ ଦେଶର ରାଜନୈତିକ ଦଳର ସମ୍ପତ୍ତିକୁ ନେଇ ଆସିଛି ଏଡିଆର୍ ରିପୋର୍ଟ। ମୋଟ 48ଟି ରାଜନୈତିକ ଦଳର ସମ୍ପତ୍ତି 7372 କୋଟି ଟଙ୍କା। ଜାତୀୟ ଦଳ ଭାବରେ ବିଜେପି ହେଉଛି ସବୁଠୁ ଧନୀ ରାଜନୈତିକ ଦଳ। ଏହାପରେ ରହିଛି କଂଗ୍ରେସ। ସେପଟେ ଆଞ୍ଚଳିକ ଦଳ ଭାବରେ ସମାଜବାଦୀ ପାର୍ଟି ନମ୍ବର 1 ଦଳ ଭାବରେ ରହିଥିବା ବେଳେ ତା ପଛକୁ ରହିଛି BJD। Bureau report, Nandighosh TV.
फिर ये আনার।